ବରଗଡ଼ରେ ବନ ବିଭାଗର ବଡ଼ ଦୁର୍ନୀତି। ବାଉଁଶ ଚାରା ରୋପଣ କାମରେ ହରିଲୁଟ୍। ବରଗଡ଼ ଭଟଲି ରେଞ୍ଜ ବାର ପାହାଡ଼ ଜଙ୍ଗଲର କେନ୍ଦୁଗୁଡ଼ିଆଠାରେ ଥିବା ଏହି ସାଇନବୋର୍ଡ ଉପରେ ନଜର ପକାନ୍ତୁ। 2021-22 ଆର୍ଥିକ ବର୍ଷରେ 25 ହେକ୍ଟର ଜଙ୍ଗଲ ଜମିରେ 10,000 ବାଉଁଶ ବୃକ୍ଷ ରୋପଣ ହୋଇଥିବା ଉଲ୍ଲେଖ ରହିଛି। କିନ୍ତୁ ଜଙ୍ଗଲରେ ବାଉଁଶ ଗଛର ନାଁ ଗନ୍ଧ କିଛି ନାହିଁ। ବାଉଁଶ ଗଛ ଲଗାଇବା ନାଁରେ ବିଭାଗୀୟ ଅଧିକାରୀ ମିଥ୍ୟା ବିଲ୍ କରି ହଡ଼ପ କରିଥିବା ନେଇ ଭିଜିଲାନ୍ସ ନିକଟରେ ଅଭିଯୋଗ ହୋଇଛି। ତଦନ୍ତ ହେବା ପରେ ଖରାଦିନେ ଜଙ୍ଗଲ ଭିତରେ ବୃକ୍ଷରୋପଣର ନାଟକ ଚାଲିଛି। ଏନେଇ ବନ ବିଭାଗ ଅଧିକାରୀଙ୍କୁ ପଚାରିବାରୁ ଘଟଣାର ତଦନ୍ତ ପାଇଁ ଏକ ଟିମ୍ ଗଠନ ହୋଇଥିବା କହିଛନ୍ତି।
ସେଠି କିଛିଟା କାଜୁଆଲିଟି ମଧ୍ୟ ଆମେ ଦେଖିବାକୁ ପାଇଲୁ, ଯେଉଁ କାଜୁଆଲିଟିକୁ ରିପ୍ଲେସ୍ କରିବା ପାଇଁ ଷ୍ଟାଫ୍ ମାନେ ଷ୍ଟେପ୍ସ ନେଇଥିଲେ। ତାପରେ ଆପଣମାନଙ୍କର ରିପୋର୍ଟ ପାଇଲା ପରେ ମୁଁ ଯାଇ ଦେଖିଲି। ଦେଖିସାରିଲା ପରେ ଗୋଟେ ମୁଁ କମିଟି ଫର୍ମେସନ୍ କରିଛି ଏଇ 25 ତାରିଖ ଦିନ, ଯେ ସେମାନେ ଡିଟେଲ୍ସ କାଉଣ୍ଟିଂ କରିବେ। ଡିଟେଲ୍ କାଉଣ୍ଟିଂ କଲା ପରେ ସେମାନେ ତାଙ୍କ ରିପୋର୍ଟ ଦେବେ।
Just pay rupees 990 and take an AC with easy EMI. Patro Electronics, Odisha's largest AC seller.
ରାଜ୍ୟରେ ପାରଦ ଏବେ ଉପର ମୁହାଁ। ଖରାରେ ଘରୁ ବାହାରକୁ ବାହାରିବା ମଧ୍ୟ ଅସମ୍ଭବ। ଆଉ ଏହି ଡହ ଡହ ଖରାରେ ଚାରା ରୋପଣ କରାଯାଉଛି। ହାତରେ କୋଡ଼ି କୋଦାଳ ଧରି ଚାରା ରୋପଣ କରୁଛନ୍ତି କର୍ମଚାରୀ। ପ୍ରବଳ ଖରା ଯୋଗୁଁ ଦିନେ ଦୁଇ ଦିନ ଯାଉନି, ଗଛଗୁଡ଼ିକ ଝାଉଁଳିବା ସହ ମରିଯାଉଛି। ଏପରି ଖରାରେ ଗଦା ହୋଇ ପଡ଼ି ରହିଥିବା ବାଉଁଶ ଚାରାଗୁଡ଼ିକ ନଷ୍ଟ ହୋଇଗଲାଣି।
ନିଶ୍ଚିତ ଭାବରେ ସେଇଟା ଗୋଟେ ଚିନ୍ତନୀୟ ବିଷୟ ଏବଂ ମୁଁ ଯେଉଁମାନେ ଉଚ୍ଚ ଅଧିକାରୀ ରହିଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବି ଯେ ସଠିକ୍ ତଦନ୍ତ କରାଯାଉ। ଏବଂ ଆକ୍ଚୁଆଲି ଯଦି ଦେଖିବାକୁ ଯିବେ, ଏବେ ପରିବେଶର ସନ୍ତୁଳନ ରହିପାରୁନି। ଜଙ୍ଗଲ ବିଭାଗ ଯେଉଁଭଳିଆ ଭାବରେ ଜଙ୍ଗଲ ସୃଷ୍ଟି କରିବା କଥା, ମୋତେ କାହିଁ ଲାଗୁନି ସେଭଳିଆ ଜଙ୍ଗଲ ସୃଷ୍ଟି କରାଯାଉଛି।
ଗୋଟିଏ ପଟେ ଜଙ୍ଗଲ କମୁଛି, ଅନ୍ୟପଟେ ଚାରା ରୋପଣ କାମରେ ମହାଦୁର୍ନୀତି ହୋଇଥିବା ଖବର ସାମ୍ନାକୁ ଆସୁଛି। ତେଣୁ ଏ ଘଟଣାର ତଦନ୍ତ କରିବାକୁ ସାଧାରଣରେ ଦାବି ହୋଇଛି।
ଜଙ୍ଗଲ ଭିତରେ ଚାଲୁଥିଲା କଳା କାରନାମା। ଖୋଳ କରି ଖେଳ କରୁଥିଲେ ରେଞ୍ଜର ବାବୁ। ହେଲେ କ୍ୟାମେରା ଆଗରେ କଏଦ ହୋଇଗଲା ଖରାଦିନିଆର ବୃକ୍ଷରୋପଣ, ଯାହାକୁ ନେଇ ଆରମ୍ଭ ହେଲାନି ତନାଘନା। ତଦନ୍ତ ପରେ ଆଗକୁ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ବରଗଡ଼ ଡିଏଫ୍ଓ। ବରଗଡ଼ରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।